ଏବେ ଆମେ ଆପଣ ଜଣ ମନେକର ଏଇ ମଞ୍ଚ ଉପରେ ଏକାଠି ହେବେ, କେବଳ ଏ ମଞ୍ଚ ନୁହଁ, ୟା ପରେ ମଧ୍ୟ ଏକାଠି ରହିବେ। ପୁଣି ଯଦି ସେ ପିଉସୀ ପୁଅ ଆସିବେ, କଣ୍ଟାଟା ସେଇଠି ଅଟକିଛି ପିଉସୀ ପୁଅ ଭାଇଙ୍କ ପାଖରେ।
ଆଗେ ନିଜେ ଚିନ୍ତା କର, ତମେ ଭୁଲ କରିଛ ନା ନାଇଁ?
ମୁଁ ଭୁଲ କରିନି।
ଭୁଲ କରିନ? ଆଗେ ଭାବ ଯେ ହଁ, ମୋଠୁ ଭୁଲ ହେଇଛି।
ଆପଣ ଯଦି ସେ ଯୋଉ ଘରୁ ତଡ଼ିଦେଲେ, ଆପଣ ଯଦି ଭାଉଜ ସେ ବହୁତ ଭୁଲ କରିଛନ୍ତି।
ସେ ବି ଭୁଲ କରିଛି।
ଆମେ ତାଙ୍କଠୁ ଯାଉନୁ ଏଇଥିପାଇଁ, ଆପଣଙ୍କ ସହିତ ଏତେ କଥାବାର୍ତ୍ତା କରୁଛୁ, କାହିଁକିନା ସେ ତାଙ୍କର କଥା କମ୍ ବାହାରୁଛି, ଆଉ ସେ ଖଇନି କଥା ତ ଖାଲି, ଆଉ ପାଟି ଖୋଲୁନି। ଆଉ କ'ଣ ଏତେ ହସିବାର କ'ଣ ଅଛି ମୁଁ ବୁଝିପାରୁନି। ଯଦି ହସୁଛନ୍ତି, ଜାଣୁଛନ୍ତି ମୁଁ ଆପଣଙ୍କୁ ଜାଣିଶୁଣି କହୁଛି, ଆପଣ ଛାଡ଼ି ଦିଅନ୍ତୁ। ଛାଡ଼ିଦେବେ ତ? ଆପଣ ନିଶା ଛାଡ଼ିବେ? ମଦ ବଡ଼ ନା ମଦ ଦରକାର ନା ସ୍ତ୍ରୀ ଦରକାର?
ସ୍ତ୍ରୀ ଦରକାର। ସ୍ତ୍ରୀ।
ଖଇନି ଦରକାର ନା ସ୍ତ୍ରୀ ଦରକାର?
ସ୍ତ୍ରୀ ଦରକାର।
ଦରକାର ଟି?
ଖଇନି ଖାଇଲେ ମୁହଁରେ କ୍ୟାନ୍ସର ହେଇଯାଏ, ଜାଣିଛ ତ? ଏତେ କମ ବୟସ, ଏତେ ଭଲ ପିଲା, ଏତେ ସବୁ ଭଲ ଦେହ ଅଛି, ହଁ, କାହିଁକି ଏତେ ଖଇନି ଖାଇବ? ସେଟା ଖାଲି ଗୁଟକା ଖାଇଲେ ଯେ କ୍ୟାନ୍ସର ହଉଛି, ସବୁ ଜାଗାରେ ଲେଖା ହଉଛି, ଜଣା ନାହିଁ?
ମାନେ ଗୋଟେ କ୍ୟାନ୍ସର ଡେ ମଧ୍ୟ ପାଳନ କରାଯାଉଛି 4 ଫେବୃଆରୀ, 4 ଫେବୃଆରୀରେ କ୍ୟାନ୍ସର ଡେ ପାଳନ କରାଯାଉଛି। କ'ଣ ପାଇଁ? ଯେ ଲୋକଙ୍କୁ ଜଣାଇବା ପାଇଁ ଯେ ୟା ଖାଅନି, ଯାହା ଯାହା ଖାଇବ। ଯେଉଁ ସେ ଫଟୋ ବି ସେଇଠି ଥିବ, ସେ ଖଇନିର ଫଟୋ ନାହିଁ, ଗୁଟକାର ଫଟୋ ନାହିଁ, ଲେଖା ହେଇଥିବ ସେଇଠି ମଧ୍ୟ, ସ୍ୱାସ୍ଥ୍ୟ ପାଇଁ ହାନିକାରକ। କାହିଁ ଖାଉଛନ୍ତି? କେତେବେଳେ ଯାଆନ୍ତି କାମ କରିବା ପାଇଁ, ସଫେଇ କାମ କରିବା ପାଇଁ?
6ଟାରୁ।
6ଟାରେ ଫେରନ୍ତି କେତେବେଳେ?
12ଟା।
ମାନେ 6 ଘଣ୍ଟାର କାମ। ସେ ବାକି 6 ଘଣ୍ଟାରେ କ'ଣ କରନ୍ତି? ସନ୍ଦେହ କରନ୍ତି?
କରିବା ରୋଷେଇ।
ବୁଲିବା ପଳେଇବେ।
ହଁ, ବୁଲିବାକୁ ପଳେଇବେ।
ଯାଅ, ସେଠି କିଛି ଭୁଲ ନାହିଁ।
କହେ ମୁଁ ଯାଉଛି, ମୁଁ ଆସେ ଗୋଟେ କାମର, ମୁଁ 7ଟା ବେଳକୁ ଆସିମି, 8ଟା ବେଳକୁ ଆସିମି, ବାବୁର ଦେଖା ନାହିଁ, ଆସିବେ 9ଟା 10ଟାରେ ଆସିବେ।
ହଉ, ରାତିରେ ତ ଘରକୁ ଆସନ୍ତି?
ସେ ହଁ, ରାତିରେ।
ଆଉ ତମେ କ'ଣ କରୁଛ ଦିନ ସାରା?
ଘରେ ଥାଏ।
ଘରେ ଥାଏ। ଘରେ କ'ଣ କରୁଛ?
ଘର କାମ ଦାମ କରେ।
ଘର କାମ ଦାମ ସବୁ। ଏଇଟାই ତ।
ପିଉସୀ ପୁଅ ଭାଇ କେତେବେଳେ ଆସନ୍ତି?
ପିଉସୀ ପୁଅ ଭାଇ ସିଏ ଆସନ୍ତି, ସକାଳେ ଆସନ୍ତି, 8ଟା 9ଟାରେ ଆସନ୍ତି, ଦେଇ ଦେଇକି ସେମାନେ ପଳାନ୍ତି।
ଡେଲି ଆସନ୍ତି ସମାନ ଦେଇକି?
ନା, କେତେବେଳେ କେମିତି ଆସନ୍ତି।
ସପ୍ତାହକୁ 2 ଥରେ 3 ଥରେ କାହିଁକି ଆସିବେ? ସକାଳେ ତ ସେ ଘରେ ରହୁନାହାନ୍ତି ନା।
ଆରେ ସିଏ ଡ୍ୟୁଟି ବାହାରି ଯାଆନ୍ତି।
ହଁ।
ତାପରେ ସାମାନ ଆଣିକି ସିଏ ଯେତେବେଳେ ଦେବେ ତାକୁ, ଇଏ ନ ଆଣିପାରିବେନି, ଇଏ ଦେଖନ୍ତି କାମ ଭାଇ।
ନା, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ। ଆପଣ ଶାଶୁ ଘରେ ଅଛନ୍ତି, ପିଉସୀ କ'ଣ ସପ୍ତାହକୁ 3 ଥର ଖାଲି ଜିନିଷ ପଠାନ୍ତି? ଚିନ୍ତା କରନ୍ତୁ, ଆପଣ କାମ କରୁଥାନ୍ତେ ତାଙ୍କ ଜାଗାରେ, ସିଏ ଥାନ୍ତେ ଘରେ, ଗୋଟେ ଝିଅ ଆସିଥାନ୍ତା। ଆପଣ କାମରେ ସୂତା କଳ ଯାଇଛନ୍ତି, ଇଏ ଘରେ ଅଛନ୍ତି। ଭାବନ୍ତୁ, ଗୋଟେ ଝିଅ ଆସିଥାନ୍ତା ସକାଳ 8ଟା ବେଳକୁ, ଆପଣ ସୂତା କଳରୁ ଫେରିଲା ପୂର୍ବରୁ ସେ ଚାଲିଯାଆନ୍ତା, ସପ୍ତାହକୁ 3 ଥର ଆସନ୍ତା, କେମିତି ଲାଗିଥାନ୍ତା?
ଖରାପ ଲାଗିଥାନ୍ତା।
ଖରାପ ଲାଗିଥାନ୍ତା।
ବୁଝିଲେ, ସେମିତି ଲାଗିବ। ଆଉ ପିଉସୀ ପୁଅ ଭାଇ କ'ଣ କିଛି କାମ କରୁନି, ଖାଲି ସମାନ ନେଇକି ତମ ଘରକୁ ଆସିବ?
କ'ଣ ନେଇକି ଆସନ୍ତି?
ପନିର ଟିକେ, ପରିବା ଟିକେ।
ପନିପରିବା ଆପଣ ଆଣନ୍ତିନି?
ଆଣିକି ଦିଏ। ଚାଉଳ।
ତାଙ୍କୁ ଟାଇମ୍ ହୁଅନ୍ତିନି, ସେ ସକାଳୁ ତ ବାହାରିକି ଯିବେ, ଆଣିକି ଦେବେ କେତେବେଳେ?
କୋଉଦିନ ଛୁଟି ଥାଏ ଆପଣଙ୍କର?
ରବିବାର।
ରବିବାର ଛୁଟି ଥାଏ?
ଆଜ୍ଞା।
ଆଚ୍ଛା, ରବିବାର ଦିନ ପିଉସୀ ପୁଅ ଭାଇ ଆସନ୍ତିନି?
ନା, ରବିବାର ସିଏ ଇଏ ଛୁଟିରେ ରହିଲେ ସିଏ ଆସିବେନି।
କାହିଁକି ଆସିବେନି? କାହିଁକି ଆସିବେନି? ସେଇଟା ହେଉଛି ସମସ୍ୟା, ବୁଝିପାରିଲେ? ଶୁଣନ୍ତୁ, ଯଦି ମୋ ସ୍ୱାମୀକୁ ସମୟ ହେଉନି, ସ୍ୱାମୀକୁ କହୁନ ସେ ଯେଉଁ ଫେରନ୍ତି ରାତି 8ଟା ବେଳେ ପରିବା ନେଇକି ଆସିବେ। କ'ଣ 8ଟା ବେଳେ ପରିବା ନେଇକି ଆସିପାରିବେନି ସେ?
ସିଏ 8ଟା ବେଳେ ଆସିବେନି, ସିଏ ଆସିବେ 9ଟା 10ଟାରେ ଆସିବେ।
ହଉ ଆସନ୍ତୁ, ପନିପରିବା ନେଇକି ଆସିପାରିବେନି?
ସେତେବେଳେ ଦୋକାନ ବାଡ଼ି ବନ୍ଦ ହେଇଯିବ।
ବନ୍ଦ ହଉ, ପନିପରିବା ଆସିବା ଦରକାର। ମୁଁ କଥା କହୁଛି, ମୁଁ ଦୋକାନ ବନ୍ଦ ହେଇଯାଉ, ପନିପରିବା 4ଟା ବେଳେ 5ଟା ବେଳେ କିଣା ହେଲା, ଠିକ୍ ଅଛି, ଟିକେ ଶୁଖି ଯାଇଥିବ, ମଉଳି ଯାଇଥିବ ଟିକେ, 10ଟା ବେଳେ ତ ଆସିପାରିବ। ଆପଣ ତ କେବେ ଆପଣ କାହିଁ ଆଣୁନାହାନ୍ତି ପନିପରିବା? କାହିଁ ଆଣନ୍ତିନି? ଘରେ କେମିତି ଚଳିବ?
ମୁଁ ଆଣିକି ଦିଏ।
ସେ ଫଳ ବୋଧେ ଆଣନ୍ତି ବୋଧେ, କଦଳୀ ଫଦଳୀ, ସେଓ ଫେଓ। ହେଁ, ଆଚ୍ଛା, ପନିପରିବା ମୋତେ କ୍ଲିୟର କରି କୁହନ୍ତୁ।
ପନିପରିବା ଜହ୍ନିଟି, ଭେଣ୍ଡିଟି ଆଉ ଶାଗଟି ଏମିତି ଆଣନ୍ତି। ଆଉ ଘରର ଯୋଉ
ମୁଁ ଚିନ୍ତା କରନ୍ତୁ, ଶୁଣନ୍ତୁ, ଚିନ୍ତା କରନ୍ତୁ, ପଖାଳ ଖାଇବି,
ଆଜ୍ଞା।
ଟମାଟୋ ପୋଡ଼ା ଖାଇବି, ବଡ଼ି ଚୁରା ଖାଇବି, କିନ୍ତୁ ମୋ ଘର ଶାନ୍ତିରେ ରହିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ମୋ ଭାଇ ଆଣିଥିବା ଭେଣ୍ଡି, ଶାଗ, ବାଇଗଣ ଆଣିକି ମୋ ଘର ପରିବାର ଅଶାନ୍ତି ରହିବ। କୋଉଟା ଦରକାର ଆପଣଙ୍କର?
ମୋର ବଡ଼ି ଚୁରା ଦରକାର।
ବଡ଼ି ଚୁରା ଅଳ୍ପରେ ହଉ ପଛେ ଆମେ ବଞ୍ଚିଯିବା, ଶାନ୍ତିରେ ରହିବା।
ବୁଝିପାରୁଛି ସେ।
ଆଜ୍ଞା।
ମୋ ଭାଇ ଆଣିଥିବା ଏତେ ଜିନିଷ ଆଣିଥିବ, କିନ୍ତୁ ଘରେ ସନ୍ଦେହ ଥିବ, ସ୍ୱାମୀ ସନ୍ଦେହ କରୁଥିବେ, ଅଶାନ୍ତି ଥିବ, ଲାଭ କ'ଣ? କି ସଂସାର ସେଇଟା?
ପିଉସୀ ପୁଅ ଭାଇ ବାହା ହେଇଛି?
ନା।
ଯେତେବେଳେ ସେ ବାହା ହବ, ତା ସ୍ତ୍ରୀ ଆସିକି ତମକୁ ବାଡ଼େଇବ।
ଯେ ମୋ ସ୍ୱାମୀ ପ୍ରତିଦିନ ତମ ଘରେ ସବୁ ପରିବା ପତ୍ର ଜିନିଷପତ୍ର ଆଣିକି ଦଉଛି, ମୋର କଥାଟା ବୁଝୁନି, କେମିତି ଲାଗିବ?
ବାସ୍ ବାସ୍, ଘରେ ପରିବା ଦିଆ ହଉନି, ଯାଇକି ସେଇଠି ପରିବା ଦିଆ ହଉଛି।
ହଁ,
ସେ ତ ଶୁଣିବେ ଯେ, ଜାଣିବେ ଯେ
ତାପରେ କ'ଣ କରିବେ?
ବାଡ଼େଇବେ।
ବାଡ଼େଇବେ। ସେ କହିବ ଯେ ହଁ, ମୋର କଥାଟା ବୁଝୁନି, ନିଜର ଭଉଣୀର କଥା ଯାଇକି ବୁଝୁଛି, ସବୁ ଜିନିଷ ଯାଇକି ତାକୁ ଦଉଛି। କାହିଁକି ଏଇ ପ୍ରକାରର ସବୁ ସିଷ୍ଟମ ଚାଲିବ? ପିଉସୀ ପୁଅ ଭାଇ ତାର ଜାଗାରେ ରହୁ, ତମେ ତମ ସଂସାରରେ ରହିବ, ଏତିକି, ଆଉ କିଛି ନାହିଁ, କିଛି ନାହିଁ।
କିଛି ନାହିଁ ସମସ୍ୟା ଆପଣଙ୍କ ଭିତରେ କିଛି ନାହିଁ।
ଏଇ ଯୋଉ ପିଉସୀ ପୁଅ ଭାଇ ପାଇଁ ଯେ ଏତେ ଲୋଭ, ସେଇଟା ପୁରାପୁରି ଛାଡ଼ିଦିଅ। আর ତାର ଭିତରେ ପିଉସୀର ବି ବହୁତ ବଡ଼ ଭୁଲ। ସେ ଜାଣିଛି, ସେ ଗୋଟେ ବୟସ୍କା ସ୍ତ୍ରୀ ଲୋକ, ଯେ ଜାଣିଛି ତାର ପୁଅ ଯୋଗୁଁ ତାଙ୍କ ଘରଟା ଭାଙ୍ଗୁଛି, ପିଉସୀ କାହିଁକି ଏମିତି କାମ କରୁଛି, ତାଙ୍କୁ ବି ବୁଝେଇବା ଦରକାର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ପିଉସୀ ଚାହାନ୍ତି ମାନେ ଝିଆରୀ ମାନେ ଭଲ ରହିବା ପାଇଁ।
ପିସି ଚାହୁଁଛନ୍ତି ଝିଅମାନେ ଭଲ ରୁହନ୍ତୁ, କିନ୍ତୁ ପିସି ପୁଅକୁ ପଠେଇ ଦଉଛନ୍ତି ବାଇଗଣ, ଟମାଟୋ, ଆଳୁ, ସେଓ।
ତାର କାଲି ଟିକେ ଯେହେତୁ ତାକୁ ଏଇଟା କାରଣ କ'ଣ ସାଇକୋଲୋଜିକାଲି, ଯେହେତୁ ସେ ନିଜେ ଭଲ ପାଇକି ବାହା ହେଇଛି ସାର୍, ସେ ତାର ନିଜ ଭାଇ ତାକୁ ପଚାରୁନି, ତାର ଅଭିମାନ ଯେ ଯେହେତୁ ଆମ ଭଉଣୀଟା ଆମକୁ ନ ପଚାରିକି ନିଜେ
ସେ ଗିଲ୍ଟି।
ବାହା ହେଇଗଲା।
ପଳେଇଲା, ତ ସେ ଗୋଟେ କୋଉ ସାହାରା ଖୋଜୁଛି, ବାପା ନାହିଁ, ଏଇପଟେ ପିଉସୀ ଅଛି, ପିଉସୀର ପୁଅ, ସେ ଗୋଟେ ମାନେ ସାହାରା ପାଇଛି ଯେ ପିଉସୀ ଗୋଟେ ବୋଉ ପରି ତାର ମାନେ ସେ ମାନେ ବୁଝୁଛି ଭଲ ପାଇବା, আর ସେ ଭାଇଟା ମୋର ନିଜ ଭାଇ କଥା ବୁଝୁନି, ପିଉସୀ ପୁଅ ଭାଇ ବୁଝୁଛି, ସେଇଟା ନେଇକି ସେ ତାର ପ୍ରତି ତାଙ୍କର ଟିକେ ମୋହ ମମତାଟା ବେଶୀ ଅଛି, ସେଇ ଜିନିଷ ଯୋଗୁଁ ତାର ମନରେ ସନ୍ଦେହ, ଆଉ କିଛି ନାହିଁ। ତାର ଯେହେତୁ ନିଜ ଭାଇ ତାର କଥାଟା ବୁଝୁନି, ପିଉସୀ ପୁଅ ଭାଇ ବୁଝୁଛି, ତାର ମନ ଭିତରେ ତାକୁ ତାର ପାଇଁ ଗୋଟେ ଭଲ ପାଇବା ଅଛି ଯେ ହଁ ମୋର ଭାଇଟା ମୋର କଥା ବୁଝୁଛି, ସେଇଟା ସବୁ ସେଇଟା ଦୂର କରିଦେଲେ ଦି ଜଣ ମିଶିକି ଆରାମସେ ରହିପାରିବେ।
ସାର୍।
ନା ନା, ଏଇ ଜିନିଷଟା ତମେ ସବୁବେଳେ କାହିଁ ସନ୍ଦେହଟା ଗୋଟେ ଏମିତି ଖରାପ ମନୋବୃତ୍ତି, ସେଟା ସବୁବେଳେ ତମକୁ ତମର ନିଜର କ୍ଷତି କରାଏ। ତେଣୁ ସନ୍ଦେହ କେବେ ହେଲେ କରିବନି ନ ଜାଣିକିରି। ମନେକର ଗୋଟେ ଜିନିଷ ଜାଣିଲ ତମ ସ୍ୱାମୀ ଗୋଟେ ନିହାତି ଭୁଲ କରିଛି, ତାହେଲେ ସେ ଭୁଲଟାକୁ ତୁମେ ଠିକରେ ଯଦି ପଚାରିଲ ସେ କିଛି ଖରାପ ଭାବିବେନି। କିନ୍ତୁ ଖାଲି ସନ୍ଦେହରେ ଯଦି ଗୋଟେ କଥା ପଚାରିଲ, ତାଙ୍କ ମନରେ ରାଦର ସନ୍ଦେହ ହେବ ଯେ ତମେ ଗୋଟେ ଭୁଲ କରିକି ମୋତେ ଏମିତି କହୁଛ। ସୋ ଦେୟାରଫର୍ ତମ ନିଜର ଫ୍ୟାମିଲି ଲାଇଫଟାକୁ ତମେ କଣ୍ଟିନ୍ୟୁ କରିବା ପାଇଁ, ମାନେ ତାକୁ ଭଲ ଆଗକୁ ଚଲେଇବା ପାଇଁ ହେଲେ ସେ ସନ୍ଦେହଟାକୁ କେବେ ହେଲେ ରଖିବନି ନ ଜାଣିଲା ପର୍ଯ୍ୟନ୍ତ ଯେ ଗୋଟେ ସିଓର ହେଇକିରି। That is ସେଇଟା ହିଁ ମାନେ ନିରାଟ ସତ୍ୟ। କ'ଣ ବୁଝିଲ କି ନାହିଁ? ତେଣୁ ତମେ ସନ୍ଦେହ କରିବା ପାଇଁ ସ୍କୋପ୍ ବି ଦିଅନି। ଏଇଟା ସ୍କୋପ୍ ନଦେଲେ ତମେ ଦେଖିବ ତମର ମୋଟେ ଭୁଲ ଭଟକା ରହିବନି ଏବଂ ତମକୁ ବି ସେ ଖରାପ ବି ଭାବିବେନି।
ସନ୍ଦେହର ଅଡ଼ୁଆ ଜାଲରେ ସମ୍ପର୍କ ଛନ୍ଦି ହେଇଯାଇଛି। ସେ ଜାଲ ଗୁଡ଼ିକୁ କାଟିବା ପାଇଁ ଚେଷ୍ଟା କରିବା, ସମସ୍ୟାର ସମାଧାନ ନିମନ୍ତେ ଚେଷ୍ଟା କରିବା।